ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ପ୍ରାୟ ଚାଷୀ ଭାଇ ଭଉଣୀମାନେ ଚାଷ କାମରେ ବ୍ୟସ୍ତ ରହିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। କିଛି ଚାଷୀ ଭାଇ ଭଉଣୀମାନଙ୍କର ପୂର୍ବ ଭିଡ଼ିଓ ଅନୁଯାୟୀ କମ୍ପ୍ଲେନ୍ ରହିଛି କି ଆମେ ସବୁଯାକ କିସ୍ତିର ଟଙ୍କା ପାଇନାହୁଁ। ଆଉ କିଛି ଚାଷୀ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ରହିଛି, ଆମେ eKYC update କରିଛୁ, ବ୍ୟାଙ୍କ ଖାତା ସବୁଯାକ ଅପଡ଼େଟ୍ କରିଛୁ, ତଥାପି ଆମକୁ ଟଙ୍କା ମିଳିନାହିଁ। କ'ଣ କଲେ ଟଙ୍କା ମିଳିବ, କେମିତି ଉପାୟରେ ଆପଣଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଜାଣିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପିଏମ୍ କିଷାନ କାଳିଆ ଯୋଜନାର ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ମୋ କହିବାର କଥା ହେଉଛି, ଯଦି ଆପଣମାନେ eKYC update କରିନାହାନ୍ତି, ଭୁଲବଶତଃ ଅପଡ଼େଟ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ eKYC update କରିଦିଅନ୍ତୁ। ତା ସହିତ ବଡ଼ କଥା ହେଲା, ଆପଣଙ୍କର ବ୍ୟାଙ୍କ ଖାତାରେ ଯାହା ନାଁ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ସେମ୍ ନାଁ ରହିବା ଦରକାର। ଆଉ ଆପଣଙ୍କର ବ୍ୟାଙ୍କ ଖାତାରେ ଯଦି ନାଁ ଟିକେ ଭୁଲ ରହିଯାଉଛି, ଆଧାର କାର୍ଡ଼ରେ ନାଁ ସହିତ ମ୍ୟାଚ୍ କରୁନାହିଁ, ତାହେଲେ ଏଥର ଟଙ୍କା ଆସିବ ହିଁ ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ବି ଆପଣଙ୍କର ଏମିତି କିଛି ତ୍ରୁଟି ରହିଛି, ଶୀଘ୍ର ଆପଣ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଯାଇକି ମ୍ୟାନେଜରକୁ ଦେଖା କରି ଆପଣଙ୍କର ଏଇ ତ୍ରୁଟିକୁ ସମାଧାନ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କର ବ୍ଲକକୁ ଯାଆନ୍ତୁ। ବ୍ଲକରେ ଯାଇ କୃଷି ଅଧିକାରୀଙ୍କ ସହିତ ଦେଖା କରନ୍ତୁ। ସବୁଯାକ ଆପଣଙ୍କର ପ୍ରୋବ୍ଲେମ୍ ତାଙ୍କୁ କୁହନ୍ତୁ। ସେମାନେ ନିଶ୍ଚିତ ଆପଣଙ୍କ କଥା ମାନିବେ ଆଉ ଆପଣଙ୍କୁ ହେଲ୍ପ କରିବେ। ଆଉ 12ତମ କିସ୍ତିର ଟଙ୍କା ଆପଣଙ୍କୁ ନିଶ୍ଚିତ ମିଳିବ। ଏଥର ଶୁଣିବାକୁ ମିଳୁଛି କି 4000 ଟଙ୍କା ମିଳିବ, କିନ୍ତୁ ଏହା ସରକାରୀ ସ୍ତରରେ ଘୋଷଣା କରାଯାଇ ନାହିଁ। କିନ୍ତୁ ଆପଣଙ୍କୁ ଗୋଟିଏ ଅନୁରୋଧ କି ଯଦି 4000 ଟଙ୍କା ମିଳୁଛି, ତାହେଲେ ଆପଣ eKYC update କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଟଙ୍କା ମିଳିବ। ଆଉ ଯଦି ଆପଣଙ୍କୁ ପୁରୁଣା କିସ୍ତିର ଟଙ୍କା ସବୁ ମିଳିନାହିଁ, ତାହେଲେ ଆପଣ ଅପଡ଼େଟ୍ କରିଦିଅନ୍ତୁ। ସରକାରଙ୍କ ଦ୍ୱାରା ଖୁସି ଖବର କି ପୁରୁଣା କିସ୍ତିର ଟଙ୍କା ସହିତ ଏଥର 12ତମ କିସ୍ତିର ଟଙ୍କା ଆପଣଙ୍କୁ ମିଳିବ, ଅଧିକ ଟଙ୍କା ଆପଣଙ୍କୁ ମିଳିବ। ତ ତେବେ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ eKYC ଏବଂ ବ୍ୟାଙ୍କ ଖାତା ଏବଂ ଆଧାର ଜନିତ ତ୍ରୁଟିକୁ ଜଲ୍ଦି ସମାଧାନ କରିଦିଅନ୍ତୁ। ଧନ୍ୟବାଦ।